ଉଦ୍ଧବ ଠାକରେଙ୍କର କଥା ଆମେ ଯେତେବେଳେ କହୁଛୁ, ସେହି ସମୟରେ ଫ୍ଲୋର ଟେଷ୍ଟ ପାଇଁ ଅନୁମତି ଦେଲେ ସୁପ୍ରିମକୋର୍ଟ ଏବଂ ଆପଣ ଦେଖିପାରୁଛନ୍ତି ଯେ ଆସନ୍ତାକାଲି ଯେଉଁ କଥା ଆମେ କହୁଛୁ, ସେହି ସମୟରେ ଏଇ କଥା ସ୍ପଷ୍ଟ ହେଉଛି ଯେ ଫ୍ଲୋର ଟେଷ୍ଟ ହିଁ ସବୁକିଛି ନିର୍ଦ୍ଧାରଣ କରିବ। ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଯାଇଛନ୍ତି ବରିଷ୍ଠ ସାମ୍ବାଦିକ ରବି ଦାସ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ସାର୍, ଜାଣିବା ପାଇଁ ଚାହିଁବି, ଫ୍ଲୋର ଟେଷ୍ଟର କଥା ଆପଣ ମଧ୍ୟ ବାରମ୍ବାର କହୁଥିଲେ ଯେ ଫ୍ଲୋର ଟେଷ୍ଟ ହେଲେ ଜଣାପଡ଼ିଯିବ ଯେ ଉଦ୍ଧବ ସରକାରଙ୍କ ପାଖରେ ସିଟ୍ ରହିଛି କି ନାହିଁ, ବିଧାୟକଙ୍କ ସମର୍ଥନ ରହିଛି କି ନାହିଁ। କାଲିର ଏ ଘଟଣାକୁ ସାର୍ ଆପଣ କେମିତି ଦେଖୁଛନ୍ତି?
ଏଇଟା ବିଲକୁଲ ଯୋଉ ନିଷ୍ପତ୍ତି ଆଜି ସୁପ୍ରିମକୋର୍ଟ ଦେଇଛନ୍ତି, କାରଣ ଅତୀତରେ ମଧ୍ୟ କୌଣସି ଫ୍ଲୋର ଟେଷ୍ଟକୁ କେବେ ସୁପ୍ରିମକୋର୍ଟ ଅଟକେଇ ନାହାନ୍ତି। ତେଣୁ ଫ୍ଲୋର ଟେଷ୍ଟ କେମିତି ଶୀଘ୍ର ହବ ସେଥିପାଇଁ ବ୍ୟବସ୍ଥା କରନ୍ତି। ତେଣୁ ଫ୍ଲୋର ଟେଷ୍ଟକୁ ସେ ଅଟକେଇଲେନି। କିନ୍ତୁ ଗୋଟିଏ ବହୁତ ଗୁରୁତ୍ୱପୂର୍ଣ୍ଣ କଥା ଆଜିର ଇଏରେ ମଧ୍ୟ ସେ କହିଛନ୍ତି ଯେ କାଲି ଯୋଉ ହବ ପ୍ରୋସିଡିଂ, ସେଥିରେ ଗୃହରେ ପ୍ରିଜାଇଡ କରିବେ କିଏ ନା ଡେପୁଟି ସ୍ପିକର କରିବେ, କାରଣ ସ୍ପିକର ନାହାନ୍ତି, ଡେପୁଟି ସ୍ପିକର ପ୍ରିଜାଇଡ କରିବେ। ଏବଂ ଯୋଉ ଭୋଟିଂ ହବ ସେଥିରେ ହ୍ୱିପ୍ ଦବ କିଏ? ଉଦ୍ଧବ ଠାକରେଙ୍କ ଦଳ ତରଫରୁ ହ୍ୱିପ୍ ଦବ, ତାଙ୍କର ହ୍ୱିପ୍ ଦବ। ସେ ହ୍ୱିପ୍ କି ଯୋଉମାନେ ଅମାନ୍ୟ କରିବେ ତାଙ୍କ ଭୋଟ କାଉଣ୍ଟ ହବ, ସରକାର ଚାଲିଯିବ, କିନ୍ତୁ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ହବ, ଯୋଉଟାକି ସେ 11 ତାରିଖରେ ଡିସାଇଡ କରିବେ। ଯୋଉ କଥାଟା ତାଙ୍କ ଆଗରେ ଅଛି ସୁପ୍ରିମକୋର୍ଟ ଆଗରେ, ସେ 11 ତାରିଖରେ ସେ କଥା ଡିସାଇଡ ହବ। କିନ୍ତୁ କାଲି ଯେତେବେଳେ ହବ, କାଲି ଗୁଡ଼ିଏ ଲୋକଙ୍କ ବିରୁଦ୍ଧରେ ଆଉ ଡିସ୍କ୍ୱାଲିଫିକେସନ ପ୍ରୋସିଡିଂ ହବ। ଏ ସବୁ କଥା 11 ତାରିଖରେ ହବ, କାରଣ ଡେପୁଟି ସ୍ପିକର ପ୍ରିଜାଇଡ କରିବେ। ଆଜି ସୁପ୍ରିମକୋର୍ଟ ସେ ବିଷୟରେ କିଛି କହିନି। ତେଣୁ କାଲି ଟେଷ୍ଟ ହବ, ସରକାର ଯିବା ନିଶ୍ଚିତ।
ଆଜ୍ଞା ରବି ବାବୁ, ଗୋଟେ କଥା ମୁଁ ବୁଝିବା ପାଇଁ ଚେଷ୍ଟା କରିବି। ଯୋଉ କଥା ଆପଣ କହୁଛନ୍ତି ଯେ ଜୁଲାଇ 11ରେ ଗୋଟିଏ ନିଷ୍ପତ୍ତିକୁ ଯୋଉ କରାଯାଇଛି, ଜୁଲାଇ 11 ପର୍ଯ୍ୟନ୍ତ ଡିସ୍କ୍ୱାଲିଫିକେସନ ହେଇପାରିବନି, କିନ୍ତୁ ତା ପୂର୍ବରୁ ଫ୍ଲୋର ଟେଷ୍ଟ ହେଇଗଲା, ୟାକୁ ଆପଣ ଟେକ୍ନିକାଲି କେମିତି ଦେଖୁଛନ୍ତି? ଏଇ ଘଟଣାରେ ଯଦି ହ୍ୱିପ୍ ଜାରି ହୁଏ, ତେବେ ହ୍ୱିପ୍ ଜାରି ହେଲେ ଡିସ୍କ୍ୱାଲିଫିକେସନ ହେବ ନାହିଁ, କିନ୍ତୁ କାର୍ଯ୍ୟାନୁଷ୍ଠାନ କିଏ ନେଇପାରିବେ କି ନାହିଁ?
ନାଇଁ, ଡିସ୍କ୍ୱାଲିଫିକେସନ ପ୍ରୋସିଡିଂ ଆରମ୍ଭ ହବ। କିନ୍ତୁ ଡିସ୍କ୍ୱାଲିଫାଏଡ ପାଇଁ ତମେ ଇଏ ପ୍ରୋସିଡିଂ କଲେ ମଧ୍ୟ ବି ଭୋଟ ତ କାଉଣ୍ଟ ହବ ନା। ଭୋଟ ସରକାର ଯିବ, କିନ୍ତୁ ତାର ନିଷ୍ପତ୍ତି ନିର୍ଭର କରିବ ଜୁଲାଇ 11ରେ ସୁପ୍ରିମକୋର୍ଟ କଣ ନିଷ୍ପତ୍ତି କରୁଛି ତା ଉପରେ। କିନ୍ତୁ ଏ ପ୍ରୋସିଡିଂ କାଲି ତ ଯୋଉ ହବ, ଏ ପ୍ରୋସିଡିଂରେ ଡେପୁଟି ସ୍ପିକର ପ୍ରିଜାଇଡ କରିବେ ଏବଂ ହ୍ୱିପ୍ ଅମାନ୍ୟ କରିଥିବା ଲୋକମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁକା ଶୃଙ୍ଖଳା ଇଏ ଦଳବଦଳ ଆଇନ ଅନୁସାରେ କରିବା ପାଇଁ ପ୍ରୋସିଡିଂଟା ବି ଆରମ୍ଭ ହେଇଯିବ। ତ ତାର ନିଷ୍ପତ୍ତି ହୁଏତ 11 ତାରିଖରେ ଯୋଉ ନୂଆ ପିଟିସନ ଅଛି ତାପରେ ହବ, କିନ୍ତୁ ସେ ପ୍ରୋସିଡିଂ ତ ଆରମ୍ଭ ହେଇଯିବ ନା। ଆପଣ ଜାଣିଛନ୍ତି ଅନେକ ଜାଗାରେ ଯୋଉଠି କର୍ଣ୍ଣାଟକ ଫର୍ଣ୍ଣାଟକ ଜାଗାରେ ଯୋଉମାନେ ମତଲବ ଯୋଉମାନେ ଭୋଟ ଦେଲେ ବିରୁଦ୍ଧରେ ଦଳ, କିନ୍ତୁ ସେମାନେ ଭୋଟ ଦେଲେ, ସରକାର ଗଲା, କିନ୍ତୁ ପରେ ସେମାନେ ନିର୍ବାଚନ ଲଢିକି ଆସିଲେ ବାଇ ଇଲେକ୍ସନରେ। ତ ସେଇ କଥା
ଆଜ୍ଞା ରବି ବାବୁ, ଆଉ ଗୋଟେ କଥା ମୁଁ ବୁଝିବା ପାଇଁ ଚେଷ୍ଟା କରିବି। ଯେତେବେଳେ ଆମେ କହୁଛୁ ଯେ ଫ୍ଲୋର ଟେଷ୍ଟରେ ଉଦ୍ଧବ ଠାକରେ ହାରିବେ, ଏହାର ଅର୍ଥ ହେଉଛି ଯେ ମୁଖ୍ୟମନ୍ତ୍ରୀ ପଦରୁ ତାଙ୍କୁ ଇସ୍ତଫା ଦେବା ପାଇଁ ପଡ଼ିବ। କିନ୍ତୁ ଏବେ ଯାଏଁ ଏକନାଥ ସିନ୍ଦେ ତାଙ୍କର ସମର୍ଥନ ଭାରତୀୟ ଜନତା ପାର୍ଟିକୁ ଦେଇନାହାନ୍ତି। ଏହାର ଅର୍ଥ କି ଯେ ଯଦି ସିନ୍ଦେ ଭାରତୀୟ ଜନତା ପାର୍ଟିକୁ ନିଜର ସମର୍ଥନ ନ ଦିଅନ୍ତି, ତାହେଲେ ସରକାର କେମିତି ଗଠନ ହେବ ରବି ବାବୁ?
ନାଇଁ, ସେ ନଦେଲେ ତ ହେଇପାରିବନି, କିନ୍ତୁ ସରକାର ଭାଙ୍ଗିଯିବା ତ ନିଶ୍ଚିତ। ସରକାର ଭାଙ୍ଗିଯିବା କ୍ଷଣି ରାଜ୍ୟପାଳ ନିଶ୍ଚିତ ଅଲ୍ଟରନେଟିଭ ଗଭର୍ଣ୍ଣମେଣ୍ଟ ପାଇଁ ଚେଷ୍ଟା କରିବେ। ଅଲ୍ଟରନେଟିଭ ଗଭର୍ଣ୍ଣମେଣ୍ଟ କଲେ ସେ ଦେବେନ୍ଦ୍ର ଫଡ୍ନବୀସ ଡାକିବେ, ସେତେବେଳେ ସେ ଦେବେ ତାଙ୍କ ପାଖରେ କଣ ସମର୍ଥନ ଅଛି। କାରଣ ଯୋଉ ଡିସ୍କ୍ୱାଲିଫିକେସନ ହବ ସେ ତ ହେଇପାରିବନି, 11 ତାରିଖ ପୂର୍ବରୁ ହେଇପାରିବନି କିଛି, ତ ତା ଭିତରେ ସରକାର ହେଇଯିବ ନା।
ଆଜ୍ଞା ରବି ବାବୁ, ଯଦି କାଲି ସରକାର ଭାଙ୍ଗିଯାଏ ତାହେଲେ 11 ତାରିଖ ପର୍ଯ୍ୟନ୍ତ କଣ ଅପେକ୍ଷା କରିବା ପାଇଁ ପଡ଼ିବ ନା ରାଜ୍ୟପାଳ ଡାକିବେ?
ସରକାର ହେଇଯିବ, କିନ୍ତୁ ଏଇ ମେମ୍ବର୍ସ ମାନଙ୍କର ଭାଗ୍ୟ କଣ ହବ ସିଏ 11 ତାରିଖ ପରେ ନିଷ୍ପତ୍ତି ହବ। କିନ୍ତୁ ସରକାର ହେଇଯିବ, ସରକାର ଯିବ ଏବଂ ନୂଆ ସରକାର ବି 3 ତାରିଖରେ ନୂଆ ସରକାର ବି ହେଇଯିବ।
ଆଜ୍ଞା ରବି ବାବୁ, ଆଉ ଗୋଟିଏ କଥା ଯୋଉ ଆସୁଛି ଯେ ଯେଉଁ ଏକନାଥ ସିନ୍ଦେଙ୍କ ସହିତ ଯେଉଁ ବିଧାୟକ ଅଛନ୍ତି ସେମାନେ ଏମଏନଏସ୍ ବା ରାଜ ଠାକରେଙ୍କ ସହିତ ମିଶି ପାରନ୍ତି, ଏଇ କଥାରେ କିଛି ସତ୍ୟତା ଆପଣଙ୍କୁ ଲାଗୁଛି କି ଯେ ଏମଏନଏସ୍ ସହିତ ମିଶିକିରି ଭାରତୀୟ ଜନତା ପାର୍ଟି ସରକାର ଗଠନ କରିପାରେ?
ସେଥିରେ କିଛି ଅସୁବିଧା ନାହିଁ। ଯଦି 1/3 ହେଇଯାଆନ୍ତି ସେମାନେ, 2/3 ଅଧିକା ହେଇଥିବେ, ସେଟା ସେପାରେଟ ରହିପାରିବେନି, ମିଶିଯିବାକୁ ପଡ଼ିବ କାହା ସାଙ୍ଗରେ, ମର୍ଜର କରିବେ। ସେ କିନ୍ତୁ ସେମାନେ କହୁଛନ୍ତି ଆମେ ରହିବୁ, କିନ୍ତୁ ମୋର କଥା ହଉଛି ସେ ରହିପାରିବେନି, ସେମାନଙ୍କୁ କାହା ସହିତ ମିଶିବାକୁ ପଡ଼ିବ। ତେଣୁ ସେଥିପାଇଁକା ରାଜ ଠାକରେଙ୍କ ସହିତ କଥାବାର୍ତ୍ତା ହଉଛନ୍ତି, କିନ୍ତୁ ସେମାନେ କାହା ସହିତ ମିଶିବାକୁ ପଡ଼ିବ ଏଇଟା ହଉଛି ନିୟମ। କିନ୍ତୁ ଅସଲ କଥା ହଉଛି ଯଦି ଯୋଉମାନେ ଡିସ୍କ୍ୱାଲିଫାଏଡ ଯଦି ହେଇଯିବେ, କେହି ପ୍ରୋସିଡିଂ ହବ, 11 ତାରିଖ ନିଷ୍ପତ୍ତି ଉପରେ ନିର୍ଭର କରିବ। କିନ୍ତୁ ନୂଆ ସରକାର ହେଇଯାଇଥିବ, ଯୋଉମାନଙ୍କର ଡିସ୍କ୍ୱାଲିଫିକେସନ ହବ ସେମାନେ ବିଧାନ ଆଉ ଥରେ ଯାଇକି ସରକାର ଥିବ, ସେ ବାଇ ଇଲେକ୍ସନ ଲଢିବେ, କିଛି ଅସୁବିଧା ନାହିଁ।
ରବି ବାବୁ, ଆମେ 2019ର କଥା ଆମର ମନେ ପଡିଯାଉଛି, ଯେତେବେଳେ ଅଜିତ ପାୱାର ଏବଂ ଦେବେନ୍ଦ୍ର ଫଡନବିସ ଗୋଟିଏ ଜାଗାରେ ଆସି ମୁଖ୍ୟମନ୍ତ୍ରୀ ଆଉ ଉପମୁଖ୍ୟମନ୍ତ୍ରୀର ଶପଥ ନେଲେ।
ଯୋଉଟା କର୍ଣ୍ଣାଟକ
ଏହି ସମୟରେ ଆପଣଙ୍କୁ ଲାଗୁଛି କି ଯଦି ଏକନାଥ ସିନ୍ଦେ ମୁମ୍ବାଇକୁ ଆସିଯାଆନ୍ତି, ଆଉ କିଛି ବଦଳି ଯାଇପାରେ, କିଛି ବିଧାୟକ?
ମୁଁ ଭାବୁନି କିଛି ବଦଳିବାର କୌଣସି ସମ୍ଭାବନା ନାହିଁ। ଆପଣ ଆଜି ଯେଭଳି ଭାବରେ ଉଦ୍ଧବ ଠାକରେ ତାଙ୍କର ଯୋଉ ଶେଷ କ୍ୟାବିନେଟ ମିଟିଂରେ ଯାହା କହିଛନ୍ତି, ସେଥିରୁ ଜଣାପଡୁଛି ଯେ ତାଙ୍କ ପାଖରେ ଆଉ ଆଶା ନାହିଁ ଯେ ସେମାନଙ୍କ ଭିତରୁ କେହି ଆସିବେ ବୋଲି, ବିଶେଷ ଆସିବେ ବୋଲି ମୁଁ ଭାବୁନି। ସେ ଜାଣିଛନ୍ତି ଯେ ଗଭର୍ଣ୍ଣମେଣ୍ଟ ଯାଉଛି, ସେ ଅନୁସାରେ ଅନୁମାନକୁ କ୍ୟାବିନେଟ, ଶେଷ କ୍ୟାବିନେଟ ଭାବି ସମସ୍ତେ ଧନ୍ୟବାଦ ବି ଦେଇଛନ୍ତି। ତେଣୁ ସେଥିରୁ ଜଣାପଡି ସେ ଜାଣିଗଲେଣି। କଥା ହଉଛି, ସେମାନେ ଭାବିଥିଲେ ଯେ ଏଇ ଫ୍ଲୋର ଟେଷ୍ଟଟାକୁ ଅଟକେଇ ହବ, କିନ୍ତୁ ଫ୍ଲୋର ଟେଷ୍ଟ ଅଟକେଇବାର କୌଣସି ବିଧି ନାହିଁ ନା। ଫ୍ଲୋର ଟେଷ୍ଟକୁ ଅଟକେଇବାର କୌଣସି ବିଧି ନାହିଁ। ତେଣୁ ସୁପ୍ରିମକୋର୍ଟ ସେୟା କହିଲେ। କିନ୍ତୁ ଅସଲ କଥା ହଉଛି ଯୋଉ ତା ପରବର୍ତ୍ତୀ ପ୍ରୋସିଡିଂ ଚାଲିବ, ଯାହା ଜୁଲାଇ 11 ନିଷ୍ପତ୍ତି ହେବ।
ଆଜ୍ଞା, ନିହାତି ଭାବରେ ବହୁତ
Majorities rule. So this was just playing out time. If you ask me, the other side was just playing out time, but they're entitled to move the courts. They have a right.
So the court has also issued notice on the larger questions raised in this petition with regard to the speaker's power, the governor's power, the disqualification issue. What does this mean now that once these matters come up for hearing on the 11th?
Well, I mean, those questions will be gone into, but I think by then, perhaps the other side, I think, will lose interest in this matter. Today was really the main event. After this, it's like episode 12 of a very boring picture after this.